ପହେଲା ତ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଚ୍ଛା, ମୁଇଁ ଯେତେବେଲେ ଗୁଟେ ମାନେ ମନ୍ତବ୍ୟ ଦେଇଥିଲି ଜିତୁ ରାଉତ ଭାଇନା ଆଉ ତାର ପ୍ରତିବାଦ କରିଥିଲି, ତ ବହୁତ ଲୋକ ଭାଇନା ମାନେ ବହୁତ ଲୋକ ମୋତେ ବହୁତ କିଛି ଲୋକ ତ ଇଭିନ୍ ହୁଡ଼ା କୁଦା କେଉଁ ଭାଷାରେ ବି ଗାଲି ଦେଇକିରି ବି ଭିଡ଼ିଓ ବନେଇଛନ୍। ନୋ, କିଛି ପ୍ରୋବ୍ଲେମ୍ ନାହିଁ। ତମର ମନ୍ତବ୍ୟ, ତମର ଘରର ଶିକ୍ଷା ସେଟା। ମୋର୍ ଘରେ ଯେନ୍ତା ଶିଖେଇଛନ୍ ମୋତେ, ମୁଇଁ ହେନ୍ତା କର୍ମି ଅବଭିୟସଲି। ଆଉ ମୁଇଁ ତୁମର ମାନଙ୍କର କଥାର ରିପ୍ଲାଏ ଦେବା ଲାଗି ଚାହେଁ। ପହଲା କଥା ତ ମୋତେ ହସା ଲାଗୁଛେ କି ମୁଇଁ ଯେନ୍ ଜିନିଷର ପ୍ରତିବାଦ କରିଥିଲି, କେହି ବି ସେ ବିଷୟରେ ପଦେ ବି ରିପ୍ଲାଏ ନାଇଁ କରି କେହି ବି। ମାନେ ଫିର୍ ବି ଛାଡ଼, ମୁଇଁ ଚାହିଁବି କି ଯିଏ ଜାଣା ଜାଣା ବି କହିଛ ସେମାନଙ୍କର କଥା ପଦେ। ମୁଇଁ କହିଥିଲି କି ଜିତୁ ରାଉତ ଭାଇନା ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ କୁହା ହେଇଥିଲା, ଆଉ ସେ ତାର ପ୍ରତିବାଦରେ ମୁଇଁ କହିଥିଲି କୌଣସି। କିନ୍ତୁ ସୁନମା, ଭାଇନା ମାନେ ବହୁତ ଖୁସି ଖୁସିରେ ବହୁତ ବହୁତ ଜିନିଷ କହିଛନ୍। ଇଏ ହେଉଛନ୍ ଭାଇ ଜ୍ୟୋତି ଦାସ ଭାଇନା, ଜୟ ଜଗନ୍ନାଥ। ଭାଇନା କହୁଛନ୍ କାଣା ଟିକେ ଶୁଣମା।
ତାକୁ ଗୋଟେ ଫିଲ୍ମରେ ନେଇଥିଲେ, ଆଇସ୍କ୍ରିମ ବାଲା ହେଇଥିଲା। ତା ପ୍ରୋଗ୍ରାମ କରିବ ବୋଲି ପଳେଇଲା। ତାକୁ ତ ସେକିବି, ତା ଗାଲକୁ ମାରିକି ଫୁଲେଇ ଦେବି।
ଆଉ ଭାଇନା ଯିବାରେ ଫିଲ୍ମ ଦେଇଥିଲ, ଆଉ ତମେ କହୁଛ କ'ଣ ତରଙ୍ଗ ତରଙ୍ଗ ସିନେମା ଛାଡ଼ିକି ପଳେଇଲା ବୋଲି।
ତାକୁ ତ କଥା ନୁହଁ।
ଆଚ୍ଛା, ତୁମର ପ୍ରଡକ୍ସନ୍ ଟିମ୍କେ ପଚରାବ। ମୋତେ ଫୋନ୍ କଲେ ଯେତେବେଲେ କହିଲି କି ଅଗଷ୍ଟ 28 ତାରିଖ ସୁଟିଂ ଥିଲା, ଆପଣଙ୍କର ତ ମନେ ନାଇଁ ଥିବା। ଆପଣ ବହୁତ ବଡ଼ କଳାକାର, ମୁଇଁ ତ ଜୁନିୟର ଆର୍ଟିଷ୍ଟ, ସୋ that ମୁଇଁ ଆପଣ ବହୁତ ବଡ଼ ସୁପର ଷ୍ଟାର ମାନଙ୍କର ଡାଇରେକ୍ଟର, ନିହାତି ଭାବେ ଆମେ ସମ୍ମାନ କରୁ। ମୁଇଁ ତ ଜୁନିୟର ଆର୍ଟିଷ୍ଟ। ଜୁନିୟର ଆର୍ଟିଷ୍ଟ ସେଇଥିର୍ ଲାଗି ତ ମୋତେ ଆମେରିକା ନେଇକି ଯାଇଥିଲେ, ଆଉ ସେଟା ବି 50 ଦିନ ରହିକିରି 8ଟା ଶୋ କରିକିରି ଯାଇଥିଲି, ଜୁନିୟର ଆର୍ଟିଷ୍ଟ ଯେହେତୁ। ତ ଆପଣ ତ ସିନିୟର ଡିରେକ୍ଟର ଜ୍ୟୋତି ଭାଇନା, ଆପଣଙ୍କ ପ୍ରଡକ୍ସନ୍ ମ୍ୟାନେଜରକୁ ପଚାରିବେ, ଅଗଷ୍ଟ 28 ତାରିଖ ଥିଲା ସୁଟିଂ, ଆଉ ଅଗଷ୍ଟ 28 ତାରିଖ ହେଉଛି ସ୍ୱର୍ଗତ ବୈରାଗୀ ଦୀପଙ୍କର ଜନ୍ମଦିନ। ଆମର ପଶ୍ଚିମ ଓଡ଼ିଶାର ବିନ୍ଦୁ ବୈରାଗୀ ତ ଜାଣିଥିବ ନାଇଁ? ତମେ ତ ସିନିୟର ନା, ତାଙ୍କୁ ବି ଚିହ୍ନି ନାଇଁ ଥିବ ବୋଧେ। ତମେ ବହୁତ ସିନିୟର, ସୋ ତାଙ୍କୁ ନାଇଁ ଚିହ୍ନିଥିବ। ତ ମୁଇଁ କହୁଛେଁ କି ସ୍ୱର୍ଗତ ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ହାସ୍ୟ ଅଭିନେତା ବୈରାଗୀ ଦାଦାଙ୍କର ଜନ୍ମଦିନ ହେଉଛି ଅଗଷ୍ଟ 28 ତାରିଖ। ଆଉ ସେଦିନ ଆମେ ସମଲେଇ ମାଙ୍କର ମନ୍ଦିର ଠାନ ସେ ମଣ୍ଡପରେ ଆମେ ତାଙ୍କର ଜନ୍ମଦିନ ପାଳନ କରସୁଁ। ଆଉ ସେ ଆମର୍ ଲାଗି ଭଗବାନ। ଆମର ଇଣ୍ଡଷ୍ଟ୍ରି, ଆମର ସମ୍ବଲପୁରୀ ଭାଷାର କମେଡ଼ି ଜଗତରେ ସେ ମାନେ ତାଙ୍କର ତୁଳନା କାହାର ସାଙ୍ଗେ ଆମେ କରୁନାହିଁ। ଆଉ ସେ ତମରଠାନୁ ତ ବହୁତ ମହାନ ମୁଇଁ ତ କହେମି, because ତମେ ତମର କାଣା ପରିସ୍ଥିତି ଯେ କେହି ଜାନ ନାହିଁ। ତମର ହିସାବରେ ତ ଖାଲି ପ୍ରୋଗ୍ରାମ୍ ଯାଉଛେ ଏଟା ଜାନିଛ, ବଟ୍ ମୁଇଁ ଇନ କାଣା କରୁଛେ ନାଇଁ ଜାନି। ମୋତେ ତମର ପ୍ରଡକ୍ସନ୍ରୁ କହିଥିଲେ କି ମୁଇଁ ପ୍ରଡକ୍ସନ୍ ବାଲାକୁ ପୁରା ଡାଇରେକ୍ଟ କହିଥିଲି କି ଭାଇ, ମୋତେ 12 ବଜେ ଭିତରେ ସୁଟ୍ରେ ଛାଡ଼ି ପାରିବ ତ? ସୁଟ୍ ସାରିକି ଛାଡ଼ି ପାରିବ ତ? ମୁଁ ମୋ ନିଜର କାର୍ ନେଇକି ଯାଇଥିଲି, ଟଙ୍କାଟେ ବି ତମର ପ୍ରଡକ୍ସନ୍ ନାଇଁ ଦେଇ। ଫିଲ୍ମ ସରିକି ରିଲିଜ୍ କରିଦେଲ, ଟଙ୍କାଟେ ବି ନାଇଁ ଦେଇ, ଟଙ୍କାଟେ ବି ନାଇଁ ଦେଇ। ଭଏସ୍ ଡବିଂ ଲାଗି ବି ଯାଇଥିଲି, ଭଏସ୍ ଡବିଂ ଲାଗି ବି ଯାଇଥିଲି, ଟଙ୍କାଟେ ନାଇଁ ଦେଇ। ଆଉ ଯଦି ଅଛେ ବୋଲେ ରିସିପ୍ଟ ଫିସିପ୍ଟ ରଖିଥିବ, ତୁମର ପ୍ରଡକ୍ସନ୍ ଟିମ୍ର କହିବ ମୋତେ ଦେଖାବେ। ଓକେ, ଫିଲ୍ମର ନାଁ ଇସ୍କ ପୁଣି ଥରେ ମୁଇଁ କହୁଛେଁ। ଆଉ ମୁଇଁ ସେଥିରେ ଭାଇ ନା ମୁଇଁ ଖରାପ ଇଣ୍ଟେନସନ୍ ରଖିନି। ମୁଇଁ କୌଣସି କାହାକେ ବି ସୁଟିଂର ଡେଟ୍ ଦେଇକିରି କେବେ କାହାକେ ମୁଇଁ ମାନେ ହଇରାଣ କରିନାହିଁ ତାହାକେ। କିନ୍ତୁ ଆପଣ କାଣା, ଆପଣଙ୍କର ସାମ୍ନାରେ ତ ଆମେ ଗୋଟେ ଜୁନିୟର ଆର୍ଟିଷ୍ଟ, ଆମେ ଜୁନିୟର ଆର୍ଟିଷ୍ଟ, ତ ଆମେ ତ ସେ ଜାଗାରେ ମାନେ ଆପଣଙ୍କର ହିସାବରେ କାମ କର୍ମୁ। ଆମର 12ଟା 12 ବଜିକିରି 1 ବଜିଲା। 1 ବଜିଲା ପରେ ମୁଇଁ ତଥାପି କହିଲି କି କଷ୍ଟ୍ୟୁମ୍ ପିନ୍ଧିକିରି ବସିଥିଲି 8 ବଜେରୁ ପହଞ୍ଚିକି, 8 ବଜେରୁ ପହଞ୍ଚିକି କଷ୍ଟ୍ୟୁମ୍ ପିନ୍ଧିକି ବସିଥିଲି। ଆଉ ମାନେ ଆଉ ତମେ 1 ବଜେ ତକ୍ କିଛି ସୁଟିଂ ହିଁ କଲ ନାଇଁ କି ମୋତେ କିଏ ଅଛେ କି ଆସିছে କି ନାଇଁ ବୋଲି ବି ନାଇଁ ଜାଣାଲ। ତ ମୋତେ ତ ମୋର ଇଆଡ଼େ ପହଞ୍ଚିବାର ଅଛି। ସମଲେଇ ମନ୍ଦିରରେ ମୋତେ ହଜାର ହଜାର ଲୋକ ଅପେକ୍ଷା କରିଥିଲେ, ଆଉ ବୈରାଗୀ ତାର ଜନ୍ମଦିନ ମୁଇଁ ମିସ୍ ନାଇଁ କରେ। ମୁଇଁ ସେଥିର୍ଲାଗି ସେ ଡେଟ୍ରେ ମନା ବି କରୁଥିଲି। ତମେ ବାଧ୍ୟ କରିଥିଲ, ତୁମର ପ୍ରଡକ୍ସନ୍ ଯିଏ କାହାକୁ ଚାର୍ଜ ଦେଇଥିଲ ବାଧ୍ୟ କରିଥିଲେ କି ତମେ ଆସ, 12ଟା ଭିତରେ ତୁମକୁ ଛାଡ଼ି ଦିଆଯିବ। ଛାଡ଼, ସେ କଥା ନୁହେଁ। ଆପଣ ବାକି ଭାଇନା, ଆପଣଙ୍କୁ ବହୁତ ରେସପେକ୍ଟ ଦିଏ, କିନ୍ତୁ ଗୋଟେ କଥା ଖରାପ ଲାଗିଲା କି ମୁଁ ଯେଉଁ ଜିନିଷର ପ୍ରତିବାଦ କରିଥିଲି ସେ ବାବଦରେ ତୁମର ପଦଟେ ବି ମୁହଁ ଫିଟିଲାନି।
ଖାଲି ଜୋଜୋକୁ ସେକିବି, ତମେ ରୁଟି ସେକି ପାର, ମୋତେ ତ କାଣା, ମୁଇଁ ତ ରୁଟି ଆନା, ମନ ଲାଗିଲା ସେକିଦେବ। ତ ମୁଇଁ ଯେନ୍ଟା ପ୍ରତିବାଦ କରିଛେଁ, ତାର ଯଦି କୌଣସି ଉତ୍ତର ଦେଇଥିତ ବେଲେ ମୁଇଁ ଆପଣଙ୍କର କଥାର କିଛି ରିପ୍ଲାଏ ଦେଇଥିତି। ଛାଡ଼, ଆପଣ ଯେଉଁଟା କହିଲେ, ଆପଣଙ୍କର ହିସାବରେ ଆପଣ ଜଣେ ବହୁତ ବଡ଼ ଆର୍ଟିଷ୍ଟ, ମୁଁ ଗୋଟେ ଜୁନିୟର କଳାକାର। ମୁଇଁ ହେନ୍ତା ହେବାର୍କେ ରହିବାର୍କେ ଚାହେଁସି। ଜୁନିୟର କଳାକାର ହେଲେ ବି ମୁଁ ମୋର ଭାଷାକେ ବହୁତ ଭଲ ପାଏସି। ତୁମେ ଯିଏ ଜାଣା କରୁଛ କର। ମୁଇଁ ଏଥିର୍ଲାଗି ଲାଇଭ୍ ଆସୁଛେ ଏଇଟା କି ମୋର ଏନ୍ତା କିଛି ସଉକ ନା ମୋତେ କିଛି କାହାକେ କହେବା। ବସ୍ ମୁଇଁ ଏଇଟା କହେବାର୍ ଲାଗି ଚାହୁଁଛି କି ଭାଇ, କଥା ଏଇଟା ଯେ ମୁଇଁ ଯେହେତୁ କହିଲି କି ମୁଇଁ ଓଡ଼ିଆ ଫିଲ୍ମ ନାଇଁ କରେ, ମୁଇଁ ସମ୍ବଲପୁରୀ କରେ, ସରିଗଲା, କାମ ଖତମ। ତମେ ମୋତେ କହିବାର ମତଲବ ଇଟା କାଣା କି ତମେ ଫେର୍ ଇଏ କରୁଛ, ସେ କରୁଛ, ତୁଇ ଓଡ଼ିଆ ଫିଲ୍ମ ନାଇଁ କଲେ ଆମର କାଣା ହେଇଯିବା? ଭାଇ, ମୁଇଁ କେବେ ବି କହିନି କି ମୁଇଁ ଓଡ଼ିଆ ଫିଲ୍ମ ମୁଇଁ କଲେ ଯେ। ଭାଇ, ମୁଇଁ ଓଡ଼ିଆ ଫିଲ୍ମର କୌଣସି କୋଣର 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 ଗୋଟେ ବି ନୁହେଁ। କିନ୍ତୁ ଯେହେତୁ ମୋତେ ବାଧିଛେ, ମୋର ଭାଷାକେ ନେଇକରି ତୁମେ ମାନେ ଅପମାନ କଲା ଲେଖେ କଥା ଲାଗିଛ, ସେଥିର୍ଲାଗି ବୋଲି ମୁଁ ପ୍ରତିବାଦ କରିଲି। ଆଉ ପ୍ରତିବାଦ କଲା ପରେ ତ ତୁମେ ସେ ଯେନ୍ ଜିତୁ ରାଉତ ଭାଇଙ୍କ ପୋଷ୍ଟ ବାବଦରେ ତ ତୁମର ମୁହଁରୁ କଥା ପଦେ ବି ନାଇଁ ବାହାରିଲା। ତୁମେ ତୁମ ନିଜର ଯୋଉ ଯୋଉ ଇଏ ସେ ଆଉ ଜଣେ ଭାଇନା, ଆଉ ଜଣେ ଭାଇନା।
ତତେ ଓପନ ଚ୍ୟାଲେଞ୍ଜ କରୁଛି। ତତେ ଯଦି ତୁ ଦେଖିବୁ, ମୁଁ ତତେ ଓପନ ଚ୍ୟାଲେଞ୍ଜ କରୁଛି। କୋଇ ଷ୍ଟାର ବେ ଏବେ ତୁ କୋଉ ଷ୍ଟାର ବେ ତ?
ଓ ଭାଇ, କେତେ ନିଶା କରିଛ? ପହଲା ଯ ଲାଇଭ୍ ଦେଖ, କେଉଁଠି ମୁଁ ଷ୍ଟାର ବୋଲି କହିଛେ କାଁ? କୌଣସି ଜାଗାରେ କିଛି ଷ୍ଟାର କୁହାହେଇଛି? ମୁଇଁ ଷ୍ଟାର ବୋଲି କହିଛେ? ମୁଇଁ ଗୋଟେ କଳାକାର, ଛୋଟ କଳାକାର। ମୁଇଁ ଷ୍ଟାର ହେବାର୍ ଲାଗି ବି ନାଇଁ ଚାହେଁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ବିଲକୁଲ ନାହିଁ, ବିଲକୁଲ ନା ଚାହେଁବା ଷ୍ଟାର ହେବା। ଆଉ ମୁଇଁ ଷ୍ଟାର କେବେ ବି ମୋର ନିଜକେ ମୁଇଁ ନା ମାନେ ନାଇଁ କି ମୁଇଁ ନୁହେଁ ସେ। ଭାଇ, ମୁଇଁ ଗୋଟେ ଛୋଟିଆ କଳାକାର। ଆଉ ଜ୍ୟୋତି ଭାଇ ଯେନ୍ଟା କହିଲେ, ମୁଇଁ ଗୋଟେ ଜୁନିୟର ଆର୍ଟିଷ୍ଟ। ସୋ ଜୁନିୟର ଆର୍ଟିଷ୍ଟକେ ତମେ ମାନେ ଓପନ୍ ଚ୍ୟାଲେଞ୍ଜ କରୁଛ, ଜୁନିୟର ଆର୍ଟିଷ୍ଟ ଗୋଟେ କେ ବେଲେ ତ ମୋର ଇଜ୍ଜତ ତ ମୋତେ ତ ଆହୁରି ବଢ଼ିଯିବା ନା ଭାଇ, ମୋର କ୍ୱାଲିଟି। ତମେ ତ ଗୋଟେ ଜୁନିୟର ଆର୍ଟିଷ୍ଟ ବି କହୁଛ, ଫେର ଓପନ୍ ଚ୍ୟାଲେଞ୍ଜ କରୁଛ। ଆଉ ତମେ ଭାଇ ନା, ତମେ ଯେନ୍ ଓପନ୍ ଚ୍ୟାଲେଞ୍ଜ କରୁଛ ଭାଇ, ତୁମକୁ ଗୋଟେ କଥାଟେ କହିବାର୍ ଲାଗି ଯାଇଛେଁ କି ମୁଁ କେଉଁ ଜିନିଷକୁ ପ୍ରତିବାଦ କରିଥିଲି ଜାଣିଛ କି? କେଉଁ ଜିନିଷକୁ ପ୍ରତିବାଦ କରିଛି ତମ ଏଇ ଭିଡ଼ିଓରେ ପଦୁଟିଏ କହିଛ କ୍ୟାଁ? ଆଜି ପର୍ଯ୍ୟନ୍ତ ଏଛେନ୍ ତକ୍ ଯେତେ ଜଣ ବି ମୋ ବାବଦରେ ବାଇଟ୍ ଦେଇଛ, ତମେ କେହି ବି ତୁମେ ମୁଇଁ ଯେନ୍ଟା ପ୍ରତିବାଦ କଲି ଯେଉଁ କଥାକୁ ନେଇକିରି, ସେ କଥାକେ ନେଇକିରି କିଛି ବି କହି ମନ୍ତବ୍ୟ ଦେଇଛ ବା କିଛି ନାହିଁ। ଖାଲି ଜୋଜୋ କଳିଆଟେ, ଜୋଜୋ ଖାଲି ଭାଉ ଭାଉ ରଡ଼ୁଥିଲା। କାଁ କରି ବୋଲେ ମୁଇଁ ପଏଣ୍ଟ କଥାଟା କହିଛେ ନା। ମୁଁ ଯେଉଁ ପଏଣ୍ଟ କଥାଟା କହିଛି, ସେ ପଏଣ୍ଟର ଜବାବ ନାହିଁ ତମ ପାଖରେ। ସେଇଥିପାଇଁ ମୋ ମୁହଁକୁ କହିବ, ମୋ ଇଏକୁ କହିବ, ମୋର ଭାଷାକୁ ସେମିତି ତାଚ୍ଛଲ୍ୟ ଉଡ଼େଇବ, ମୋର ଫେସ୍କୁ କହିବ ଇଏ ଗଁ ଗଁ ହେଇକି ମେଣ୍ଢା ଭଳିଆ ରଡ଼ୁଛି। ଜଣେ ତ ଭାଷା ବକି ଦେଇଛନ୍, ଦୁଇ ଅକ୍ଷରି କହୁଛନ୍। ୱାହ, ଖୁସି ହେଇଯାଉଥିବେ ତମର ଘର ଲୋକ ଦେଖିକିରି, ପ୍ରାଉଡ଼ ଫିଲ୍ କରୁଥିବେ। ଭାଇ ଛାଡ଼ା, ବହୁତ କିଛି ହେଇଗଲା। ଆଉ ପହେଲା ମୁଇଁ ଗୋଟେ କଥା କହେମି କି ଭାଇ, ମୋତେ ବହୁତ ହସ ଲାଗିଲା ଏଥିର୍ଲାଗି ଯେ ଏତେ ସିନିୟର ସିନିୟର ଲୋକ ମନ୍ତବ୍ୟ ଦେଇଛନ୍, କିନ୍ତୁ ସେ ମନ୍ତବ୍ୟରେ ମୁଇଁ ଯେନ୍ ଜିନିଷର ପ୍ରତିବାଦ କରିଛେଁ, ସେ ପ୍ରତିବାଦର କୌଣସି କଥା ହିଁ ନାଇଁ କହି। ମାନେ ତମେମାନେ ବି ଜାଣିଛ କି ମୁଇଁ ୱାଜିବ ସତ୍ କଥା କହିଛେଁ, ମୁଇଁ ଭୁଲରେ ନାଇଁ କହି, ମୁଇଁ ସତ୍ କହିଛେଁ। ଭାଇ, ମୁଇଁ ନିରପେକ୍ଷ ହେ, ମୁଇଁ କାହାରି ସପକ୍ଷରେ କି କାହାରି ବିପକ୍ଷରେ ନୁହେଁ। ସେ ମୁଇଁ ନିଜେ ପହଲା କହୁଥିଲି କି ଆମେ ଓଡ଼ିଆ ଫିଲ୍ମ, ଆମେ ଓଡ଼ିଆ ଆକ୍ଟର, ଆମେ ଓଡ଼ିଆ। କିନ୍ତୁ ତମେ ତ ନିଜେ ତମେ ସମ୍ବଲପୁରିଆକୁ କାମ ନାଇଁ ଦିଅ ବୋଲି ସାଇଡ଼୍ କରାଲ। ଇ ବାବଦରେ ତମେ କାଁ କରି କୌଣସି ମନ୍ତବ୍ୟ ନାଇଁ ଦେବାର? ଆଉ ଗୋଟେ ପୋଷ୍ଟ ତ ଆଜି ଦେଖିଲି ଯେ ମୋତେ ପୁରା ବହୁତ ମାନେ ସତ୍ ସତ୍ ଲେଖା ଲାଗି ବସଲାନ କି ଏନ୍ତା ହେଇଥାଇପାରେ। ତୁମର ପୂର୍ବ ଓଡ଼ିଶାର ଜଣେ ପୋଷ୍ଟ ଗୋଟେ କରିଥିଲେ, ଇନଡାଇରେକ୍ଟଲି ଭାଇରାଲ ହେଇଯାଇଛେ ବୋଲ ତ। ବାକି ସେଟା ଇନଡାଇରେକ୍ଟଲି ଭାଇରାଲ ହେଲେ ବି ଭାଇରାଲ ତ ଭାଇରାଲ ନା ଭାଇ। ତ ମୁଇଁ ତୁମକୁ ତୁମର ଆଡ଼ର ଲୋକମାନେ କାଣା କଥା ଲାଗୁଛ ଯେ ମୁଇଁ ଟିକେ ଶୁଣେଇ ଦେବାର୍ ଲାଗି ଚାହୁଁଛେ, ପଢ଼ି ପକା। ସେମାନେ କହୁଛନ୍ତି କୋଶଲ ରାଜ୍ୟ କରିବା ପାଇଁ, because ସେମାନେ ଆମ ବିନା ଚଳିଯିବେ। ଆମର ଆକ୍ଚୁଆଲି ଫାଟୁଛି, because ଆମେ ତାଙ୍କ ବିନା ଚଳିପାରିବନି। ଭାଇ, କାଣା ଏଇ କଥାଟା ସତ୍ ଆଜ୍ଞା? ଭାଇ, ଯେତେ ଜଣ ବି ମୋର ଅପୋଜରେ କହୁଛ, ଭାଇ, ମୁଇଁ କହିଦେଉଛେଁ, ମୁଇଁ କୌଣସି ପଲିଟିକ୍ସ ପାର୍ଟିର ନୁହେଁ କି ମୁଇଁ ଇନ ସେପାରେଟ୍ ଷ୍ଟେଟ୍ ହେଇଗଲେ ମୁଇଁ ଇନର MLA କି MP ନାଇଁ ବନିଛେ କି ମୋତେ ପଲିଟିକ୍ସ ପସନ୍ଦ ନାଇଁ ସେ। ବାସ୍, ମୁଇଁ ମୋର୍ ଭାଷାକେ ଭଲ ପାଏସି ବୋଲି ମୋର୍ ଭାଷାର ଏଗେନ୍ଷ୍ଟରେ ଯିଏ କହିଲା, ମୁଇଁ ତାକେ କହିଲି। ତମେ ତ ଏଛେନ୍ ପୁରା ମନୋଜ ମିଶ୍ର ସାଙ୍ଗେ ଯୋଡ଼ି କରି, ସମସ୍ତଙ୍କର ସାଙ୍ଗେ ଇଏ କରିକରି ପୁରା ମାନେ, ଭାଇ ଶୁଣ, ତୁମକୁ ମୋର୍ କଥା ଖରାପ ଲାଗଲା, ଅବଭିୟସଲି ତୁମେ କିଛି ବି କହିବ।
ତମକୁ ଖରାପ ଲାଗିছে ମାନେ କହିବ, କିନ୍ତୁ ମୁଇଁ ତମର ଭାଷାକେ କିଛି ନାଇଁ କହି, ତମର ସଂସ୍କୃତି ପରମ୍ପରା, ତମର ଇଣ୍ଡଷ୍ଟ୍ରି, ତମର କୌଣସି ଜିନିଷକେ କିଛି ନାଇଁ କହି। ବସ୍ ତମେ ଆମକୁ ଯେନ୍ ଉଙ୍ଗଲିଟା ଉଠାଲ, ଯେନ୍ ଜିନିଷଟା କହିଥିଲ, ସେ ଜିନିଷର ପ୍ରତିବାଦ କଲି। ଆଉ ସେ ପ୍ରତିବାଦ ବାବଦରେ ତ କେହି ପଦଟିଏ ବି କହିଲନି। ଜ୍ୟୋତି ଦାସ ଭାଇନା, ମୁଁ ବହୁତ ଜୁନିୟର ଆର୍ଟିଷ୍ଟ, ଜୁନିୟର କଳାକାର ଜଣେ, ଜୁନିୟର ଆର୍ଟିଷ୍ଟ, କିନ୍ତୁ ମୁଁ ଯେଉଁ କଥାଟା ଉଠେଇଥିଲି ସେ କଥା ବାବଦରେ ତ ଆପଣ ବି କିଛି କହିଲେନି। ଆପଣ ତ କହିଲେ କି ସେ ପ୍ରୋଗ୍ରାମ ପାଇଁ ଛାଡ଼ିକି ପଳେଇଲା। ଓବିୟସଲି ଆପଣଙ୍କୁ ଡେଟ୍ କୁହାହେଇଥିବ, ତାରିଖ ଦିଆହେଇଥିବ। ଆପଣ ଯଦି ଜୁନିୟର ଆର୍ଟିଷ୍ଟ ବୋଲି ଭାବୁଛନ୍ତି, ଆପଣଙ୍କ ପୂର୍ବ ଓଡ଼ିଶାରେ ବହୁତ ଜୁନିୟର ଆର୍ଟିଷ୍ଟ ଥିବେ, ତାଙ୍କୁ ନେଇକି କରିଥାନ୍ତେ। ମୋତେ ସମ୍ବଲପୁରରୁ ମୋର ତେଲ ଖର୍ଚ୍ଚ କରିକି କାହିଁ ଡାକୁଥିଲେ? ମୁଁ ତେଲ ଖର୍ଚ୍ଚ କଲି, ତୁମ ପ୍ରଡକ୍ସନ୍ ଟଙ୍କାଟେ ଦେଲା କି? ମୁଁ ଭଏସ୍ ଡବିଂ ପାଇଁ ଯାଇଥିଲି, ତୁମ ପ୍ରଡକ୍ସନ୍ ଟଙ୍କାଟେ ଦେଲା କି? ଆରେ ଓଡ଼ିଆ ଫିଲ୍ମ ତ କେତେ ପଇସା କେତେ ଜଣଙ୍କର ତୁମେ ପେମେଣ୍ଟ କରିନ ଯେ ଆଜି ଶୁଣୁଥିଲି ମୁଁ। ତ ଛାଡ଼ ସେ କଥା, ମୁଁ କେବେ କହିବା ଲାଗି ନାଇଁ ଚାହେଁ। ମୁଇଁ ଖାଲି କହୁଥିଲି କି ମୁଁ ଯେଉଁ ଜିନିଷର ପ୍ରତିବାଦ କଲି, ସେ ପ୍ରତିବାଦ ବାବଦରେ ଆପଣ କିଛି କହିଲେନି କାହିଁକି? ମୁଁ ଜିତୁ ରାଉତ ଭାଇନାଙ୍କ ପୋଷ୍ଟ ବାବଦରେ କହିଥିଲି, ସେ ବାବଦରେ ତମେ କହିଲନି କାହିଁକି? କାଁ ହେଲା? ତମେ ବି ମାନେ ତାର ମତଲବ ତମେ ମାନେ ବି ଜାଣିପାରୁଛ କି ମୁଇଁ ଭୁଲ ନାଇଁ କହି, ମୁଇଁ ଠିକ୍ କହିଛେଁ। କାଁ କରି ବୋଲେ ତୁମେ ଭୁଲ ଅଛ। ଆମେ ସମସ୍ତେ ଯଦି ମିଶିକିରି ରହମା, ଆମେ ଯଦି ଓଡ଼ିଆ ଗୋଟିଏ ବୋଲି ଭାବୁଛ, ତାହେଲେ ତମେ କେନ୍ତା ଲେଖିପାରିଲ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ କାମ ଦିଆଯିବ ନାହିଁ? ତାମିଲନାଡ଼ୁ କାମ କରି ଯାଇଛେ ମୁଇଁ, ମନ ଲାଗଲେ ରଖବ, ମନ ଲାଗଲେ ନିକଲେ ଦେବ, ହେନ୍ତା ନାଇଁ ଅଛି ଭାଇ। ବାକି ମୁଇଁ ଆଜିନୁ ଗୋଟେ କଥା କହିବାର୍କେ ଚାହୁଁଛେ, ମୁଇଁ ଆର୍ ଇ ବାବଦରେ କୌଣସି ମନ୍ତବ୍ୟ ଦେବା ଲାଗି ନାଇଁ ଚାହେଁ। ବାସ୍ ମୁଇଁ ଯେନ୍ଟା କର୍ମି, ମୁଇଁ କାମ କରିକିରି ଦେଖାବାର୍ ଲାଗି ଚାହୁଁଛେ। ଆଉ ଇ ଭାଇମାନଙ୍କର ଲାଗି ଏନ୍ତା ମଦ ପିଇକିରି ଏନ୍ତା ଝୁମରି ଝୁମରି ଚାରି ପଦ କଥା କହିବାର୍ ଲାଗି ମୋତେ ଭଲ୍ ନାଇଁ ଲାଗ୍ବାର୍। ଆଉ ଯେନ୍ମାନେ ବି ମୋ ଲାଇଫ୍ରେ ଅଛ, ସେମାନେ ଜାଣିପାରୁଥିବ ସତ୍ କାଣା ଅସତ୍ କାଣା। ତୁମେ ସମ୍ବଲପୁରିଆ ହେଇଥିଲେ, ପଶ୍ଚିମ ଓଡ଼ିଶାର ବାସୀ ହେଇଥିଲେ ବି ଜାଣୁଥିବ, ଆଉ ତୁମେ ପୂର୍ବ ଓଡ଼ିଶାରେ ହେଇଥିଲେ ବି ତୁମେ ଜାଣିପାରୁଥିବ କି ମୁଇଁ ସତ୍ କହୁଛେଁ କି ମିଛ୍ କହୁଛେଁ। ଯେ ମୁଇଁ ଯଦି ଭୁଲ କହୁଛେଁ ତାହେଲେ ମା ସମଲେଇ ଅଛନ୍, ଆମ ଯଦି ଠିକ୍ କହୁଛେଁ ତାହେଲେ ପ୍ରଭୁ ଜଗନ୍ନାଥ ଅଛନ୍, ତମକୁ ମାନଙ୍କୁ ବି ଦେଖାବା ସିଓର, ନିହାତି ଭାବେ। ଆଉ ଯେନ୍ ସେ ଭାଇନା ପୋଷ୍ଟଟା କରିଥିଲେ, ଏଇଟା ବୋଧେ ସତ୍ କହୁଛନ୍ କି ସେମାନେ ଆମର ଏ ପଶ୍ଚିମ ଓଡ଼ିଶାରେ ଯେନ୍ କହୁଛନ୍ କି ମାନେ ଅଲଗା ରାଜ୍ୟ କରିଦେମୁ ବୋଲି, ତାହେଲେ ସେମାନେ ଜଣାପଡ଼ୁଛି କି ତମର ବିନା ପଶ୍ଚିମ ଓଡ଼ିଶା ଚଲିଯିବା ଆରାମରେ, ବହୁତ ବଢ଼ିଆ ସେ ଚଲବା। ତମର ଆକ୍ଚୁଆଲ ଫାଟୁଛି ଏଥିର୍ ଲାଗି ଯେ କାଁ କରି ବେଲେ ତମେ ଆମର ବିନା ଚଲି ନାଇଁ ପାର ଲେଖା ଲାଗୁଛି, ହେଥିର୍ ଲାଗି ଆମକୁ ଅଲଗା ହେଇ ନାଇଁ ଦେବାର। ମାନେ ଏଇ ଭାଇନାଙ୍କ ପୋଷ୍ଟ ହିସାବରେ ଭାଇ ଫେର୍ ଇଟା ଫେର୍ କାଲକା ସେ ନ୍ୟୁଜ୍ ବାଲକୁ ମୁଇଁ ସେପାରେଟ୍ ଅନୁରୋଧ କର୍ମି। ଇଟା ମୁଇଁ ଇ ଭାଇନାଙ୍କ ପୋଷ୍ଟ ବାବଦରେ କହିଲି, ଏଇଟା ତାଙ୍କ ପୂର୍ବ ଓଡ଼ିଶାରେ ଗୋଟେ ଗ୍ରୁପ୍ରେ ଭାଇରାଲ୍ ହେଇଥିଲା, ସେଇ ପୋଷ୍ଟ ବାବଦରେ କହିଲି। ନ୍ୟୁଜ୍ ବାଲାମାନଙ୍କୁ କହିଦେଉଛେ କି ଇଟା ଫେର୍ ଯୋଗେ ଜୋଜୋ କହୁଥିଲା ତାର ମୁହଁନୁ ବୋଲି ତୁମେ ଲେଖିଦେବ। ତମର ମୁଇଁ ଭରସା ମୁଇଁ ଜାଣିଛେ। ଆଉ ପ୍ଲିଜ୍ ମୁଇଁ ପହଲା ରିକ୍ୱେଷ୍ଟ କରୁଛେ, କୌଣସି ନ୍ୟୁଜ୍ ବାଲେ ମୋତେ ଫୋନ୍ କରିକିରି ବାଇଟ୍ ଫାଇଟ୍ ମୁଇଁ ନାଇଁ କୌଣସି ଦେବାର୍ ଲାଗି ନାଇଁ ଚାହିଁବାର୍। କାଁ କରିଗଲା ଇଟା ନ କହିବାର୍ ଠାନୁ ଭଲ୍ କରିକିରି ଦେଖାବାରଟା। ଇ ଭାଇ ଜଣେ କହିଲେ ତମର ସେ ପଶ୍ଚିମ ଓଡ଼ିଶାର ସିନେମା କଲେ 10-15ଟା ହଲ୍ରେ ରିଲିଜ୍ କରିକିରି ତମେ କ'ଣ ଇଏ? ଏ ଭାଇ, ଆମେ 15ଟା ସିନେମା ହଲ୍ରେ ରିଲିଜ୍ କରମୁ, ଆମର ଛୋଟ ଆଉ ଛୋଟ ଏରିଆ ଭାଇ। ତମର ଅଲ୍ ଓଡ଼ିଶା ଶହ ଶହ ସ୍କ୍ରିନ୍ରେ ତମେ ରିଲିଜ୍ କର, ନୋ ପ୍ରୋବ୍ଲେମ୍। ବଡ଼ ଇଣ୍ଡଷ୍ଟ୍ରି ଆମେ ବି କାମ କରିଛୁ, ଜାଣିଛୁ, ଆମକୁ ବହୁତ ବଢ଼ିଆ ଲାଗିଛେ, ବହୁତ ଖୁସି ଲାଗିଛେ। ଆଉ ବାବୁସାନ ଭାଇ ତ ଆମେ ଡାଏ ହାର୍ଟ ଫ୍ୟାନ୍ ହେ, ତୁଇ ଅଲଗା କାହାର ଫ୍ୟାନ୍ ହୋ, ହେଥିର୍ ଲାଗି ତୋତେ ବାଧୁଛେ। ହେଥିର୍ ଲାଗି ମୁଇଁ ଯେନ୍ ବାବଦରେ ପ୍ରତିବାଦ କରୁଛେଁ ସେଟାକେ ଟିକେ ଧ୍ୟାନ ଦିଅ। ମୁଇଁ ଜିତୁ ରାଉତ ଭାଇନାଙ୍କ ପୋଷ୍ଟ ବାବଦରେ ପ୍ରତିବାଦ କରିଥିଲି, ସେ ବାବଦରେ ତ କେହି ବି ପଦେ ନାଇଁ କହିଲ। ତୁମର ପୂର୍ବ ଓଡ଼ିଶାର କେହି ପଦଟି ହେଲେ କହିଦେଲ କହିଥାନ୍ତରେ, କେହି ପଦେ ହେଲେ କହିବାର କଥା କି ଯୋଗେ ଜୋଜୋ ତୁଇ ଏଇଟା କାଣା କହିଲୁ, ଇଏ କାଣା କଲୁ, ଆଉ ତୁଇ କାହିଁ ମିଛ କହୁଛୁ, ଜିତୁ ରାଉତ ପୋଷ୍ଟ ନାଇଁ କରି, ଏନ୍ତା ହେଲେ କହିଦିତ ହବ, ଏନ୍ତା ହେଲେ କହିଦିତ। ଆରେ ୱାଜିବ ସତଟା ସତ୍ ଆଇବ। ମୋର୍ ମୁହଁ କଲା ଅଛି, ମୋର୍ ବାଲ୍ ଛିଲ୍ ଲେଖେ ଅଛି, ଇଟାକେ କହିକିରି ତୁମେ କାଣା ଇଆଡ଼ୁ ସିଆଡ଼ୁ କାଟିକିରି କଟକିଆ ଆପଣ ନାଇଁ ଦେଖାବ ମୋତେ, ଭଲ୍ ନାଇଁ ସେ ଭାଇ। ତମର ନିଜର ଲୋକ ତୁମକୁ ଖରାପ କହୁଛନ୍, ତମର ନିଜର ଲୋକ ତୁମକୁ ଖରାପ କହୁଛନ୍, ମାନେ ଭାବ ତମେ ରିଏଲି ଖରାପ। ଭଲ୍ ହେଇଥିତ ବେଲେ ନା ତୁମେ ମୁଇଁ ଯେନ୍ ପଏଣ୍ଟକେ କହିଛେଁ ସେ ପଏଣ୍ଟକେ କହିଥିତ ତୁମେ। ଜିତୁ ରାଉତ ଭାଇନା ଏନ୍ତା ଲେଖିଲେ ତାକୁ ତୁମେ ଖରାପ ବୋଲି ବି କହିଥିତ ଯଦି ଭଲ୍ ଲୋକ ବୋଲେ। ମାନେ ତୁମେ ମାନେ ବି ଚାହୁଁଛ କି ନାଇଁ ତୁମେ ସେପାରେଟ୍ ହେଇଯାଅ, ସେପାରେଟ୍ କରି ତ ଦେତ ଏମାନଙ୍କୁ। ସେମାନେ ବି ତ ମାନେ ଇଏ ମାନେ ଅଛନ୍, ଗ୍ରୁପ୍ ମାନେ ଗୋଷ୍ଠୀ ମାନେ ଅଛନ୍ ଆମର ପଶ୍ଚିମ ଓଡ଼ିଶାରେ ବି। ଆର୍ ଆମର ପଶ୍ଚିମ ଓଡ଼ିଶାର ଗୋଷ୍ଠୀ ମାନେ ତ ଇଏ କିଛି ଦିନ ପୂର୍ବରୁ କୌଣସି କେହି ନା ବାହାରବାର, କୌଣସି କଳାକାର ନାଇଁ ବାହାରବାର। କାହିଁ ଗଲେ କଳାକାର? ପଶ୍ଚିମ ଓଡ଼ିଶାରେ କାଣା ହେଲା? ଏନ୍ତା ପୋଷ୍ଟ ଲେଖା ହେଇଛି ଯେ କାହିଁ ଗଲେ ସବୁ, ମରିଗଲେ କାଁ ବୋଲି କହୁଥିଲା ହବ ପଶ୍ଚିମ ଓଡ଼ିଶାବାସୀ। ଆଚ୍ଛା, ମୁଇଁ ଯେତେବେଳେ ବାହାରିଲି, ମୁଇଁ ଯେତେବେଳେ ସବୁ ଜିନିଷ ସତ୍ ସତ୍ କହିବାରଟା ଷ୍ଟାର୍ଟ କଲି, ଏଛେନ୍ ତୁମେ କାହିଁ ଗଲ ପଶ୍ଚିମ ଓଡ଼ିଶାବାସୀ? କାହିଁ ଗଲ ୱେଷ୍ଟର୍ଣ୍ଣ ଓଡ଼ିଶା ୟୁବା ମଞ୍ଚ? କାହିଁ ଗଲ କୋଶଲ ସେନା? କାହିଁ ଗଲ ତୁମର ପଶ୍ଚିମ ଓଡ଼ିଶାର ସମଲେଇ ସେନା? କାହିଁ ଗଲ? ଖାଲି ନୂଆଖାଇ ଭେଟଘାଟ, ପୁଷ୍ପୁନି ଭେଟଘାଟ ବେଲେ ଯୋଗେ ଜୋଜୋ ସୋର ପଡ଼ସି। ହାଁ, କାହିଁ ଗଲ? ଆଉ ଗୋଟେ କଥା ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଁ କହିବାର୍କେ ଚାହୁଁଛେ କି ଭାଇରେ, ସେପାରେଟ୍ ରାଜ୍ୟ ଯେନ୍ ଦାବି ଯେନ୍ ଆମର କରୁଛ, ଖାଲି ହେତ୍କି ବେଲେ ଯାଇକିରି କିଲ୍ଲେ ଦେଶ। ଆଉ ଯେନ୍ ଆମର ଭାଷାକେ ଅପମାନ, ଆମର ଭାଷାକେ ତାଚ୍ଛଲ୍ୟ ଉଡ଼ାଇଛେ, ଆମର ଭାଷାକେ ବୁଲସିଟ୍ ଇତ୍ୟାଦି ଇତ୍ୟାଦି ଖରାପ ୱାର୍ଡ଼ କୁ ଭାଷା ହିସାବେ କୁହାହଉଛେ, ଏଛେନକା କାହିଁ ଗଲ? ଏଇଟା କାଣା ଖାଲି କଳାକାରମାନଙ୍କର କର୍ତ୍ତବ୍ୟ କାଁ ନିଜର ଭାଷାକେ ବଚାବାରଟା? ପ୍ରତ୍ୟେକ ସମ୍ବଲପୁରିଆ, ପ୍ରତ୍ୟେକ ପଶ୍ଚିମ ଓଡ଼ିଶାବାସୀର, ପ୍ରତ୍ୟେକ ସେ ଚାଷୀ ହଉ, ସେ ଚାକିରିଆ ହଉ, ସେ କଲେକ୍ଟର ହଉ, ପ୍ରତ୍ୟେକ ପଶ୍ଚିମ ଓଡ଼ିଶାବାସୀର କର୍ତ୍ତବ୍ୟ କି ତମେ ମାନେ ଆସିକିରି ଠିଆ ହ ଆଉ ନିଜର ହକ୍ ଲାଗି ଲଡ଼, ନିଜର ଭାଷାର ଇଜ୍ଜତ ବଞ୍ଚ। ଖାଲି ଯୋଗେ ଯୋଜୋକେ ପେଲେଇକିରି ଠିଆ ହେଇଦେଲା ନାଇଁ ଭାଇ। କାଁ କରି ବେଲେ ମୋତେ ଏକଲା କରିକିରି ଯେନ୍ ଛାଡ଼ିଦେଲା ସଭେ, ମୁଇଁ ତୁମକୁ ମାନଙ୍କୁ କହିଦଉଛେଁ, ଖାଲି କମେଣ୍ଟ କରିକିରି ପଛେ ଅଛେଁ, ତୁମର ପଛାଡ଼େ ଅଛୁ ଦାଦା କହିଲେ ନାଇଁ ଭାଇ। ବାହାର ଆର୍ ନିଜର ହକ୍ ଲାଗି ଆସିକିରି ଠିଆ ହ ସମସ୍ତଙ୍କର ସାମ୍ନାରେ। ପଛାଡ଼େ କମେଣ୍ଟ କରିକିରି କହିଲେ କିଛି ନା ହୁଏ। ଆଉ ଗୋଟେ କଥା ନାଇଁ, ଏମାନଙ୍କୁ ମୋତେ ଆକ୍ଚୁଆଲି ମୁଇଁ ଏମାନଙ୍କୁ ଗୁଲଗୁଲାଇକିରି ଏଥିର୍ଲାଗି କହୁଛେଁ ଭାଇ ଯେ କିନି ମୋତେ ବହୁତ ହସା ଲାଗଲା କି ଏତେ ଏତେ ବେଲ ଯାଏଁ ଯେତେଟା ବି ମୁଇଁ ପୋଷ୍ଟ କି ନ୍ୟୁଜ୍ ଦେଖିଲି ମୋ ଏଗେନ୍ଷ୍ଟରେ ଭାଇ, ଖାଲି ତୁମେ ମୋର୍ ମୁହଁ, ମୋର୍ କ୍ୟାରେକ୍ଟର, ମୋର୍ ଆକ୍ଟିଂ, ମୋର୍ ଇଏ, ମୋର୍ ସବୁ ଜିନିଷକେ ନେଇକିରି କହେଲ, କିନ୍ତୁ ମୁଇଁ ଯେନ୍ ପଏଣ୍ଟକେ ନେଇକିରି ପ୍ରତିବାଦ କଲି, ସେ ପ୍ରତିବାଦ ବାବଦରେ ନେଇକିରି ମୁହଁ ପଦୁଟିଏ ବି ନାଇଁ ଖୋଲିଲ। ମାନେ ତମେ ମାନେ ଜାଣିଛ କି ତୁମେ ଭୁଲ ଅଛ, ଜିତୁ ରାଉତ ଭାଇନା ଏନ୍ତା ନାଇଁ ଲେଖବାର୍ କଥା, ସେ ଭୁଲ କରିଛନ୍, ତମେ ଜାନିଛ, ସେଥିର୍ଲାଗି ଇଏ କଲ। ଠିକ୍ ଅଛେ। ଆଉ ଗୋଟେ କଥା, ମୁଇଁ ତ ମାନେ ମୁଇଁ ବୁଝି ନାଇଁ ପାରବାର୍ କି ତୁମେ ମାନେ ତୁମର ଇଣ୍ଡଷ୍ଟ୍ରିର ଅବସ୍ଥା ତୁମେ ମାନେ ନିଜେ ଏତ୍କି କାଁ କରି ଖରାପ କରୁଛ। ଆଉ ଜ୍ୟୋତି ଭାଇନା କେ ମୁଇଁ କହିଦେବାର୍କେ ଚାହୁଁଛେ, ହଁ ଭାଇନା, ମୁଇଁ ବହୁତ ଜୁନିୟର ଆର୍ଟିଷ୍ଟ, ଛୋଟ ଛୁଆଟା, ଆପଣ ମୋତେ ତ ପୁରା ସେକି ଦେବେ ବୋଲଛନ୍, ପୁରା ମୁଇଁ ରୁଟି ଆଙ୍କି କାଣା ଯେ ମୋତେ ସେକିବେ ଯେ କିଏ ଜାନେ। ବଢ଼ିଆ କଥା ହେ। ଆଉ ଜଣେ ଭାଇ ତ ଦୁଇ ଅଖରି ନେଇକିରି କହିଛନ୍, ବଟ୍ ମୁଇଁ ଏମାନଙ୍କର ମୁହଁ ଲାଗ୍ବାର୍ ଲାଗି ବି ନାଇଁ ଚାହେଁ। ଚାଲ, हाथी चलता है बाजार में तो कुत्ते भौंकते हैं हजार में। ଆଉ ସେ ଭିତରୁ ହଜାରେର 999 ନମ୍ବର ବୋଲି ତୋତେ ଗନି ନେସି ମୁଇଁ, ତୁଇ ଛାଡ଼। ବାକି ଜ୍ୟୋତି ଦାସ ଭାଇନା, ଆପଣ ତ ଜଣେ ସିନିୟର କଳାକାର, ଆପଣ ତ ମୁଁ ଯେଉଁ ଲାଇଭ୍ ଆସିଥିଲି ଟୋଟାଲ୍ ଦେଖିଥିବେ, ଆପଣଙ୍କୁ ତ ସେ ବାବଦରେ କହିବାର ଥିଲା। ମୁଁ ଯେଉଁ ମନ୍ତବ୍ୟକୁ ପ୍ରତିବାଦ କରିଥିଲି ସେ ବାବଦରେ ପଦୁଟିଏ କାଁ ହେଲା ଯେ ନାଇଁ କହିଲେ? Because ଆପଣ ଜାଣିଛନ୍ତି ତାହେଲେ କି ଆପଣଙ୍କ ସେଇ ମନ୍ତବ୍ୟ ଦେଇଥିବା ବ୍ୟକ୍ତି ଜଣକ ଭୁଲ ଲେଖିଛନ୍ତି। ସେଇଥିପାଇଁ ଯୋଗେଶ ଜୋଜୋ କ'ଣ କରୁଥିଲା ତା ପାଷ୍ଟକୁ ନେଇକି, ତା ଇଏକୁ ନେଇକି ତାପରେ କହିବ, କିନ୍ତୁ ଯେଉଁ ମନ୍ତବ୍ୟ ପାଇଁ ସେ ଲାଇଭ୍ ଆସିଥିଲା, ଯେଉଁ ମନ୍ତବ୍ୟ ସେ ଦେଇଛେ, ସେ ବାବଦରେ କିଛି ନା କହ। ତୁମର ମାନଙ୍କର ଉପରେ ହସା ଲାଗୁଛେ ସିରିୟସଲି। ମୁଇଁ ତୁମର ମାନଙ୍କର ଉପରେ ନା କୌଣସି କେବେ ବି କୌଣସି ବାଇଟ୍ ନାଇଁ ଦିଏ ବେକାର ଥି ସୋଜ ହେଲା। ତୁମେ ମାନେ ମୁଇଁ ଜାଣି ସାରିଲିନ, ତୁମେ ତମର ତମର ହେଇକିରି, ତମେ ତମର ତମର ହେଇକିରି ମାନେ ଇଏ ହେବ। ମୁଇଁ ଜାଣି ସାରିଲିନ ତୁମର ମାନେ ତମେ ନିଜ ନିଜ ଭିତରେ ହିଁ ତୁମର କେତେ କାଣା ଚାଲିଛି ଗ୍ରୁପରେ, ତୁମର ପଢ଼ାପଢ଼ି ସରି ସାରିଲାନ। ଆଉ ମୁଇଁ ତ ଛାଡ଼, ମୁଁ ଗୋଟେ ଜୁନିୟର ଆର୍ଟିଷ୍ଟ, ଛୋଟ କଳାକାରଟେ, ଛୋଟ କଳାକାର। ତୁଇ କାହାକେ ପରେ ଷ୍ଟାର ହେ ବୋଲି କହିଦେଇଛେ ଯେ ସେ କିଏ ଗୋଟେ ହେଟା ବେଡ଼ା ସପନ ସପନା ଭେଟିଥିବୁ ତୁଇ ନା ତ ଯା ଭିଡ଼ିଓ ଦେଖିବୁ କୌଣସି ଜାଗାରେ। ମୁଇଁ କୌଣସି ଷ୍ଟାର ବୋଲି ନାଇଁ, ମୁଇଁ କିଏ କେନ୍ତେ ଷ୍ଟାର ହେତି ୟାର, ଭକୁଆଟେ କେବେ ବେଡ଼ା ଷ୍ଟାର ହେଲେ ମୁଇଁ ତୋର ରିପ୍ଲାଏ ଦେତି। ଭକୁଆଟା ଷ୍ଟାର ଅନୁଭବ ଭାଇ ଷ୍ଟାର। ଦେଖ, ମୁଇଁ କହିଲି, ମୁଇଁ କିନ୍ତୁ ମୁଇଁ ଭୁଲ ନାଇଁ କହି, ମୁଇଁ ଭୁଲ ନାଇଁ କହି, ଭାଇ ବି ଜାଣିଛନ୍। ଯଦି ଭୁଲ କହିଥିତି ବୋଲେ ଭାଇ ମୋତେ ରିପ୍ଲାଏ ଦେଇଥିତେ। ଭାଇ ଷ୍ଟାର, ଆମେମାନେ ଛୋଟ ଛୋଟ ଛୋଟିଆ ଛୋଟିଆ ଗୋଟେ କଳାକାର, ଆମେମାନେ ହେଲେ କେତେ ନାଇଁ ହେଲେ କେତେ, ବୁଝିପାରୁଛ ନା? ସୋ that ଆଜିଠାନୁ ମୁଇଁ ପଶ୍ଚିମ ଓଡ଼ିଶାବାସୀମାନଙ୍କୁ ବି ଯେନ୍ଟା କହିଲି, ଟିକେ ବି ସିରିୟସ୍ ମୋର୍ କଥାକେ ନେଇକିରି। ଆଉ ଏଇଟା ଖାଲି କଳାକାରମାନଙ୍କର ଲଢ଼େଇ ନୁହେଁ କି ଖାଲି ମୋର୍ କି ଖାଲି ଏମାନଙ୍କର ନୁହେଁ ସେ। ସୋ ପ୍ଲିଜ୍ ବି ସିରିୟସ୍, ଆପଣମାନେ ସିରିୟସ୍ ହଉନ୍। ଏଇଟା ନ ପ୍ରତ୍ୟେକ ମାନେ ପଶ୍ଚିମ ଓଡ଼ିଶାବାସୀକେ ନିଜର ଭାଷାର ରକ୍ଷା କରବାର କଥା। ଦେଖ, ମୁଇଁ ପୂର୍ବ ଓଡ଼ିଶାବାସୀମାନଙ୍କୁ ବି କହେମି, ତମର ଭାଷାକେ ବି କିଏ କହିଲେ, ମାନେ ଓଡ଼ିଆ ଭାଷାକୁ ବି କିଏ କହିଲେ ଭାଇ ଖରାପ ଲାଗ୍ବା ହିଁ ଲାଗ୍ବା। ତ ସମ୍ବଲପୁରୀ ଭାଷାକେ ଯଦି କିଏ କହିଲା ବୋଲେ ତ ଆମେ ଇଏ କର୍ମା। ସୋ ଛାଡ଼, ଆଜିଠାନୁ ମୁଇଁ ମୋର ଏଇଟା ଲାଷ୍ଟ ମନ୍ତବ୍ୟ। ଇତାର ପରେ ମୁଇଁ ଗୋଟେ ତାର୍ ମାନେ କେବେ ବି କୌଣସି ମନ୍ତବ୍ୟ ଦେବା ଲାଗି ନାଇଁ ଚାହେଁ। ବାସ୍ ମୁଇଁ କାମ କରିକି ଦେଖାବା ଲାଗି ଚାହେଁମି। ଆର୍ ଯେନ୍ ମାନେ ଯେନ୍ କମେଣ୍ଟ ଜାଣା ପାରେ ତାଣା ଲେଖୁଛନ୍ ଭାଇ ମାନେ, ତମର୍ ନାଁ ଧରଲା ବାରଟା ବି ମୋତେ ଭଲ୍ ନାଇଁ ଲାଗବାର୍, ଛାଡ଼, ବେକାର ତି। ସୋ ତମେ ମାନେ ଯାଅ, ତମର ତମର ହିସାବେ ଘାଣ୍ଟିବ। Okay, thank you, all the best. ଜାଣା ଜାଣା କରୁଛ କର ରେ ବୁଆ। ମୁଇଁ ରହିଲି। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ମେଟାକାନୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ରହିଲି। ଆଜିଠାନୁ ଆଉ ଇ ତମର ଇ ଡିସ୍କସନ୍ ବାବଦରେ ମୁଇଁ କୌଣସି ମନ୍ତବ୍ୟ ନାଇଁ ଦିଏ। କାଁ କରି ବୋଲେ ମୁଇଁ ମୋର୍ କାମ ଷ୍ଟାର୍ଟ କରିଦେଲି ନ, ମୁଇଁ କାମ କରିକି ଦେଖାମି। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।